ଏଣିକି ନିଶା ବେପାରୀ କି ସେବନକାରୀଙ୍କୁ ନିସ୍ତାର ମିଳିବନି। ଯିଏ ନିଶା ଖାଇବ କି ବେପାରରେ ସମ୍ପୃକ୍ତ ରହିବ, ତାଙ୍କୁ ବାନ୍ଧି ଜେଲ୍ ପଠାଯିବ। ସେପ୍ଟେମ୍ବର 1 ତାରିଖରୁ ରାଜ୍ୟ ସାରା ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶୁକ୍ରବାର ଏହି ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସହରରେ ଲୁଚା ଛପାରେ ଡ୍ରଗ୍ସ, ମାଦକ ଦ୍ରବ୍ୟ କାରବାର ଚାଲିଛି। ସେବନକାରୀଙ୍କ ସଂଖ୍ୟା ବି ବଢୁଛି। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଏନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଚାଲିଥିଲା। ଶ୍ରୀ ହରିଚନ୍ଦନଙ୍କ ସମେତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ବୈଠକରେ ଉପସ୍ଥିତ ରହିଥିଲେ। ତେବେ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ସେପ୍ଟେମ୍ବର 1ରୁ ସବୁ ଜିଲ୍ଲାରେ ସ୍ୱତନ୍ତ୍ର ଧରପଗଡ଼ ଚାଲିବ। ନିଶା ନିବାରଣ ପାଇଁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ମଡେଲ ନିଶା ନିବାରଣ କେନ୍ଦ୍ର ସ୍ଥାପନ କରାଯିବ। ଏସଟିଏଫ୍ ଆରମ୍ଭ କରିବ ଅପରେସନ ପ୍ରହାର। ବିଭିନ୍ନ ନିଶା ଦ୍ରବ୍ୟ ହବ୍ରୁ ସାରା ରାଜ୍ୟକୁ ଚାଲାଣ ହେଉଥିବା ମାଫିଆଙ୍କ ସିଣ୍ଡିକେଟକୁ ଛାରଖାର କରାଯିବ। ଭୁବନେଶ୍ୱରକୁ ଏକ ନିଶାମୁକ୍ତ ସହର ଭାବରେ ଗଢ଼ି ତୋଳିବା ଦିଗରେ ସ୍ପେଶାଲ ଟାସ୍କ ଫୋର୍ସ, ଅବକାରୀ, ଏନସିବି, ବିଏମସି ମିଳିତ ଭାବରେ ଲାଗି ପଡ଼ିବେ। ପେସାଦାର ନିଶା ବେପାରୀଙ୍କୁ ଚେକ୍ ଦେବାକୁ ସିଆରପିସି 110 ଧାରା ଲଗାଯିବ। ସ୍ୱତନ୍ତ୍ର ଅଭିଯାନକୁ କଡ଼ାକଡ଼ି କରିବାକୁ ବୈଠକରେ ସମସ୍ତ ଅଧିକାରୀଙ୍କୁ ଚେତାଇଛନ୍ତି ମନ୍ତ୍ରୀ। ତେବେ ମନ୍ତ୍ରୀ କହିଛନ୍ତି ଯେ ସ୍ୱତନ୍ତ୍ର ରଣକୌଶଳ ଆପଣାଅ କି ନୂଆ ଟେକ୍ନୋଲୋଜିର ବ୍ୟବହାର କର, ନିଶା ବେପାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧର। ଅବକାରୀ ବିଭାଗର ପ୍ରମୁଖ ସଚିବ ଭାସ୍କର ଜ୍ୟୋତି ଶର୍ମା, ଆଇଜି ଡକ୍ଟର ସାର୍ଥକ ଷଡ଼ଙ୍ଗୀ, ଅବକାରୀ କମିଶନର ପି ଅନ୍ୱେଷା ରେଡ୍ଡି, ଏନସିବି ଆଞ୍ଚଳିକ ନିର୍ଦ୍ଦେଶକ କୁଲଦୀପ ଶର୍ମା, ଭୁବନେଶ୍ୱର କଟକ ଅତିରିକ୍ତ କମିଶନର ନରସିଂହ ଭୋଳାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।